ପୁଣି ଲେଉଟିଲା ଚାଉଳ ରାଜନୀତି। ଟଙ୍କିକା ଚାଉଳ ମୋଦିଙ୍କର କହି ଆଜି ନବୀନଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର। ଜବାବରେ ବିଜେଡି କହିଛି ଯେ ମୋଦି ନିଜ ଘରୁ ଆଣି ଦେଉନାହାନ୍ତି। ଏହାକୁ ନେଇ ପୁଣି ସରଗରମ ହୋଇଛି ଚାଉଳ ବିତର୍କ ଏବଂ ଏହି ବିତର୍କ ଭିତରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଚାଉଳ କିଏ ଦେଉଛନ୍ତି, ଚାଉଳ କାହାର, ନବୀନ ନା ମୋଦିଙ୍କର, ନବୀନ ନା ମୋଦି ଚାଉଳ? ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ଏବଂ ବରିଷ୍ଠ କଂଗ୍ରେସ ନେତା ଶରତ ରଥ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସଜ୍ଜନ ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଏ ପ୍ରକାରର ଯେଉଁ ଉତ୍ତର ଆସିଲା ଆଜି ପ୍ରକାଶ ଜାଭଡ଼େକରଙ୍କଠୁ, ତାହା ହିଁ ବିତର୍କକୁ ଆଗକୁ ବଢ଼େଇଲା। ପ୍ରକୃତରେ ରିପୋର୍ଟରମାନଙ୍କ ପ୍ରଶ୍ନର ଉତ୍ତର ଦେଉ ଦେଉ ଜାଭଡ଼େକର ଏହା କହିଦେଲେ ନା ଇଏ ଯୁକ୍ତିଯୁକ୍ତ କଥା ଯେ ଚାଉଳ ହେଉଛି ମୋଦିଙ୍କର ବା ମୋଦି ହିଁ ଚାଉଳ ଦେଉଛନ୍ତି ରାଜ୍ୟବାସୀଙ୍କୁ?
କଥା ହେଉଛି, ଆଜି ସେ ସତ୍ୟ ଉଦ୍ଘାଟିତ କରିଦେଲେ ଏବଂ ସେ ସତ୍ୟକୁ ଶୁଣିକିରି ବିଜୁ ଜନତା ଦଳର ନେତାମାନଙ୍କର ହଜମ ହେଉନି। କାହିଁକି ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ 2008 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଯେଉଁ ମାନେ ନବୀନ ବାବୁଙ୍କ ଅନୁଗାମୀମାନେ ଯେଉଁ ପ୍ରବଞ୍ଚିତ କରିକି ରଖିଲେ, ଯେମିତି ସତ୍ୟ ନବୀନ ବାବୁ ସବୁ ଦେଉଛନ୍ତି ଏବଂ ସେଇ ପ୍ରଚାର ଗାଁ ଗହଳିରେ କଲେ, ସେଇଟା ଆଜି ମୁଖା ଖୋଲିଗଲା ସ୍ପଷ୍ଟ ଭାବରେ। ବର୍ତ୍ତମାନ ସେ ଉତ୍ତର ଦେବା ଦରକାର ଯେ ପ୍ରକୃତରେ କାହାର କେତେ ପଇସା।
ଏଇ ଯୋଉ ଚାଉଳ 2013 ମସିହାରେ ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, 2013ରେ ବାଣ୍ଟିବା ଆରମ୍ଭ ହୋଇଥିଲା ଟଙ୍କିକିଆ ଚାଉଳ ମାଲକାନଗିରି ଜିଲ୍ଲାରୁ, ତା ପୂର୍ବରୁ 2 ଟଙ୍କା ଥିଲା। ଆପଣ କହୁଛନ୍ତି ଇଏ ପ୍ରକୃତରେ ମୋଦି ହିଁ ଦଉଛନ୍ତି?
ନାଇଁ, 2008 ମସିହାରେ କଥାଟା ହଉଛି, ମୋଦି ତ 2014ରେ ଆସିଲେ। 2008 ମସିହାରେ ଇଏ ଯୋଜନା ଆରମ୍ଭ ହେଲା 2 ଟଙ୍କାର। ତାପରେ 2013ରେ 1 ଟଙ୍କାରେ ହେଲା। କିନ୍ତୁ ମୋଟାମୋଟି କଥାଟା ହଉଛି, ଏ ସବୁ ପଇସା ହଉଛି ଟିକସର ପଇସା। ଟିକସର ପଇସା କେନ୍ଦ୍ର ଦଉଛି, ରାଜ୍ୟ ଦଉଛି।
ତାହେଲେ ମୋଦି ବ୍ୟକ୍ତି ବିଶେଷଙ୍କ ନାଁରେ କେମିତି ଆମେ କହିବା?
ଯେତେବେଳେ ନବୀନ ପଟ୍ଟନାୟକଙ୍କର ବାନା ଲଗେଇକି ପ୍ରଚାର କରୁଛନ୍ତି ଭାଇମାନେ, ନବୀନ ବାବୁ ଟଙ୍କାଏ ଚାଉଳ ଦଉଛନ୍ତି, ସେତେବେଳେ ସେ କଣ ଭୁଲ କହିଦେଲେ? ମୁଖା ଖୋଲିଦେଲେ ଯେ ପ୍ରକୃତରେ କିଏ କେତେ ଦଉଛି। ମୁଁ ତ ପଚାରିବା ପାଇଁ ଚାହୁଁଛି ଯେ ଇଏ ଚାଉଳ ସ୍କିମରେ କାହାର କେତେ କୁହ, ଲୋକଙ୍କ ପାଖରେ ଏ ଗୁମର ଫିଟୁ ଯେ କାହାର କେତେ।
ତାହେଲେ ଇଏ ଶବ୍ଦ ଚୁଜ୍ କରିବାରେ ଟିକେ ଭୁଲ ହେଇଗଲା କି? କେନ୍ଦ୍ର ସରକାର ଦଉଛନ୍ତି କହିବା କଥା, ମୋଦି ଦଉଛନ୍ତି କହିବା, ଇଏ ଭୁଲ ହେଲା?
ଯୋଉ ବାବୁମାନେ ନବୀନ ଦଉଛନ୍ତି ବୋଲି କହି ବୁଲୁଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ ଯେ କାହିଁ ସେ କହି ବୁଲୁଛନ୍ତି 2008 ମସିହାରୁ। ଯେତେବେଳେ ପଇସା ହଉଛି ଲୋକଙ୍କର, ପଇସା ହଉଛି ଲୋକଙ୍କ ଟିକସର, ସେ କାହିଁ କହି ବୁଲୁଛନ୍ତି?
ଆପଣ ତାହେଲେ କାହିଁ ବାଟ ଛାଡ଼ିଦେବେ? ଆପଣ ବି ଶ୍ରେୟ ନେବାକୁ ନିଶ୍ଚିତ ଭାବରେ ଆଗଭର।
ଆବଶ୍ୟକତା ଅଛି ଯେ ଗୁମର ଫିଟିବା ଦରକାର ଏବଂ ଗୁମର ଫିଟିବାର କାମ ଆରମ୍ଭ ହେଇଛି, ଯୋଉଟାକୁ ଲୁଚିକି ରହୁଥିଲା।
ଏ ଗୁମର ଭିତରେ କିନ୍ତୁ ଆଇନ ବି ଅଛି, ସେ ବିଷୟକୁ ମୁଁ ପୁଣି ଥରେ ଆସିବି। ଶରତ ବାବୁ, ଏ ଭିତରେ ତାହେଲେ କଂଗ୍ରେସ ହଜିଗଲା ଭଳିଆ ଲାଗୁଛି, କାହିଁକି ନା କୋଉଠି ନା କୋଉଠି ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ଆସିଲା, ଶ୍ରେୟ କିଛି କାଂଶରେ ଆପଣ ମଧ୍ୟ ନେବାକୁ ଆଗଭର ହବା ସ୍ୱାଭାବିକ କଥା ନା କ'ଣ କହିବେ?
ନାଇଁ, ଆମେ ଯୋଉ ଆପଣ ରଖିଛନ୍ତି ଆଜି ଚାଉଳ ନବୀନ ନା ମୋଦି ଚାଉଳ, ଏବଂ ମୋ କହିବା ଅର୍ଥ ଦି ଜଣଙ୍କର କାହାର ଚାଉଳ ନୁହଁ।
କଂଗ୍ରେସ
ସଜ୍ଜନ ବାବୁ କହିଲେ ନାଇଁ, କଂଗ୍ରେସର ବି ନୁହଁ। ଲୋକେ ଚାଉଳ ସେ ଜନସାଧାରଣଙ୍କ ଟିକସରେ, ଜନସାଧାରଣଙ୍କ ପଇସାରେ, ଚାଷୀର ଉତ୍ପାଦନରେ ଇଏ ଚାଉଳ ବିତରଣ କରାଯାଉଛି। ଗରିବ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ବା ପାଖାପାଖି ଅଛନ୍ତି କି ଅସହାୟ ଅଛନ୍ତି, ସେମାନଙ୍କୁ ଚାଉଳ ଦେବାର ବ୍ୟବସ୍ଥା କରାହେଇଛି। କଂଗ୍ରେସ ଯେତେବେଳେ ଶାସନରେ ଥିଲା, ସରକାରରେ ଥିଲା, ଉପା ସରକାର ଯେତେବେଳେ ମନମୋହନ ସିଂଙ୍କ ସରକାର, ସେତେବେଳେ ଇଏ ଖାଦ୍ୟ ସୁରକ୍ଷା ଆଇନଟି ପ୍ରଣୟନ ହେଲା ଏବଂ ସେଇ ଅନୁସାରେ ଇଏ ଚାଉଳ ବର୍ତ୍ତମାନ ବଣ୍ଟା ଚାଲିଛି।
ଖାଦ୍ୟ ସୁରକ୍ଷା ଆଇନ ଆସିବା ପୂର୍ବରୁ ବି ରାଜ୍ୟ ସରକାର ବାଣ୍ଟୁଥିଲେ, 2008 ମସିହାରୁ 2 ଟଙ୍କାରେ ଥିଲା ସେତେବେଳେ।
ତା ପୂର୍ବରୁ 1997 ମସିହାରେ, 1997, ଯେତେବେଳେ କଂଗ୍ରେସ ସରକାର ଥିଲା ମଧ୍ୟ ରାଜ୍ୟରେ, ସେତେବେଳେ 2 ଟଙ୍କାରେ ଚାଉଳ ଦିଆଯାଉଥିଲା କିଛି ଗରିବ ଲୋକଙ୍କୁ ଏବଂ ଗରିବ ଲୋକ ଚାଉଳ ମଧ୍ୟ ଏତେ ପରିମାଣରେ ଏତେ ପରିମାଣରେ ନୁହଁ, କିନ୍ତୁ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ ସେମାନଙ୍କୁ ଚାଉଳ ବିତରଣ କରାଯାଉଥିଲା।
ଏତେ ପରିମାଣରେ ସବୁ
ଯେତେବେଳେ
ଯଦି ଆଜି ଏକ ବ୍ୟାପକ ପରିମାଣ ଲୋକଙ୍କ ପାଇଁ ପହଞ୍ଚୁଛି, 86 ଲକ୍ଷ ପରିବାର ପାଇଁ ପହଞ୍ଚୁଛି, 86 ଲକ୍ଷ ପରିବାର ପହଞ୍ଚିବାର କ୍ରେଡିଟ୍ ତାହେଲେ ଶରତ ବାବୁ କାହିଁକି ରାଜ୍ୟ ସରକାରଙ୍କୁ ନ ଦିଆଯିବ?
2000 ମସିହାରେ ଯେତେବେଳେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ମଧ୍ୟ କରାଯାଇଥିଲା 2000 ମସିହାରେ, ସେତେବେଳେ ନବୀନ ପଟ୍ଟନାୟକ ସରକାର ନଥିଲା ଏବଂ ସେତେବେଳେ ମଧ୍ୟ ଚାଉଳ ଦେବାର ବ୍ୟବସ୍ଥା ହେଇଥିଲା। 2 ଟଙ୍କାରେ ଚାଉଳ, 2 ଟଙ୍କାରେ ଚାଉଳ, 3 ଟଙ୍କାରେ ଗହମ, ଏଭଳି ବ୍ୟବସ୍ଥା ଅନ୍ତ୍ୟୋଦୟ।
କେବଳ ଅନ୍ତ୍ୟୋଦୟ,
ହଁ, ଇଏ କିଛି ନୂଆ ସ୍କିମ୍ କଲେ ନାହିଁ। 2097ରେ ଯୋଉ ଚାଉଳ 1997 ମସିହାରେ ଯୋଉ ଚାଉଳ ଦିଆଯାଇଥିଲା, ନବୀନ ପଟ୍ଟନାୟକ ତାକୁ ବନ୍ଦ କରିଦେଲେ।
ନବୀନ ସରକାର ବ୍ୟାପକ କଲେ,
ଯେତେବେଳେ 2000 କ୍ଷମତାକୁ ଆସିଲେ ଏବଂ ବହୁ କଥା ଦାବି ପରେ ପୁଣି 2008ରେ 2009 ନିର୍ବାଚନକୁ ଆଖି ଆଗରେ ରଖିକି ସେ ତାକୁ ପୁଣି ଇଣ୍ଟ୍ରୋଡ୍ୟୁସ୍ କଲେ, ଯାହାଫଳରେ 2 ଟଙ୍କାରେ ଚାଉଳ ପାଇଲେ ଲୋକେ। କିନ୍ତୁ ତା ପୂର୍ବରୁ 1997 ମସିହାରେ କଂଗ୍ରେସ ସରକାର ଥିବା ସମୟରେ ଏବଂ ତା ପୂର୍ବରୁ 2000 ମସିହାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ମଧ୍ୟ ଏ ଚାଉଳ ଦିଆଯାଉଥିଲା।
ତାହେଲେ ଏବେ ପ୍ରକାଶ ଜାବଡ଼େକର ଯୋଉ କଥା ଆଜି କହିଲେ, ସେ ବିଷୟରେ ଆପଣଙ୍କର ମତ କ'ଣ? ପ୍ରକାଶ ଜାବଡ଼େକର ଯୋଉ କଥା କହିଲେ ଯେ ପ୍ରକୃତରେ ମୋଦି ହିଁ ଦଉଛନ୍ତି ବା ମୋଦି ସରକାରଙ୍କ ଏଥିରେ ଶ୍ରେୟ ଅଧିକାର ରହିଛି।
ନାଇଁ, ଆମେ କେତେବେଳେ ହେଲେ କହିନୁ ମନମୋହନ ସିଂ ଦଉଛନ୍ତି ବୋଲି ଚାଉଳ। ଯେତେବେଳେ ମଧ୍ୟ ଟଙ୍କା ଟଙ୍କାର ଚାଉଳ ଦିଆହଉଥିଲା, 2 ଟଙ୍କାର ଚାଉଳ ଦିଆହଉଥିଲା।
କିନ୍ତୁ ଆପଣ
ବା ଜାନକୀ ବଲ୍ଲଭ ପଟ୍ଟନାୟକ ଚାଉଳ ଦଉଛନ୍ତି ବୋଲି କହିଲେନି।
2014 ନିର୍ବାଚନ ପୂର୍ବରୁ ଆପଣ ବି କ୍ୟାମ୍ପେନ୍ ଆରମ୍ଭ କରିଥିଲେ।
କିନ୍ତୁ ଏକତରଫା ଭାବରେ ନବୀନ ପଟ୍ଟନାୟକ ପ୍ରଚାର କରି ଚାଲିଥିଲେ ଯେ ଟଙ୍କାକିଆ ଚାଉଳ ନବୀନ ପଟ୍ଟନାୟକ ଯୋଜନା, ଗରିବ ଲୋକଙ୍କ ପେଟ ସିଏ ଚିହ୍ନିଛନ୍ତି ଏବଂ ତାଙ୍କ ଲୋକ ପ୍ରଚାର କରୁଥିଲେ ଯେ ଟଙ୍କାକିଆ ଚାଉଳ ହେଉଛି ରାଜ୍ୟ ସରକାର ଯୋଜନା ଏବଂ ବିଶେଷ କରି ନବୀନ ପଟ୍ଟନାୟକର ଯୋଜନା। ସେଥିରେ ମଧ୍ୟ ଦୁଇ ଦୁଇଟା ନିର୍ବାଚନରେ ସେ ସଫଳତା ନେଲେ। 2009 ମସିହା, 2014 ନିର୍ବାଚନରେ ମଧ୍ୟ ତାର କିଛି ପ୍ରଭାବ ରହିଲା ଭୋଟରଙ୍କ ଉପରେ। କିନ୍ତୁ ଲୋକ
ଭୋଟ ବ୍ୟାଙ୍କ ବିଜେଡି ସପକ୍ଷରେ ତିଆରି କରିବାରେ ଟଙ୍କିକିଆ ଚାଉଳ ଗୋଟେ ଭୂମିକା ନେଲା।
ଆଜି ଯୋଉ କଥା ଜାଭେଦକରଜୀ କହିଲେ ଯେ କେନ୍ଦ୍ର, ଏକଥା ନୂଆ କଥା ସେ କହିଲେନି। ୟା ପୂର୍ବରୁ 2014 ନିର୍ବାଚନ ପୂର୍ବରୁ ଆମେ ସେ କଥା ଉଠେଇଥିଲୁ ସେ ପ୍ରସଙ୍ଗ। ଶ୍ରୀକାନ୍ତ ଜେନା ଯିଏ କେନ୍ଦ୍ରର ମନ୍ତ୍ରୀ ସେତେବେଳେ ଥିଲେ, ନକ୍ସା କରିକି
ପୋଷ୍ଟର କ୍ୟାମ୍ପେନ୍ କରିଥିଲେ।
କିନ୍ତୁ ଆମ ପ୍ରଚାର ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆମେ ଯୋଉ କଥା କହିଲୁ ସେ ଲୋକଙ୍କ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। ଆଜି ସେ କଥା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି ଯେ ଇଏ ଯୋଉ ଶ୍ରେୟ, ଏ ଶ୍ରେୟ କେବଳ ନବୀନ ପଟ୍ଟନାୟକଙ୍କର ନୁହଁ ବା ଏ କେନ୍ଦ୍ର ସରକାରର 27 ଟଙ୍କା ରହିଲେ ରାଜ୍ୟ ସରକାରଙ୍କର 2 ଟଙ୍କା ରହୁଛି
ଏବଂ ବିଜେପି ଠିକ କହୁଛି ତାହେଲେ ଶରତ, ବିଜେପି ଠିକ କହୁଛି, ଜାବଡ଼େକର ଠିକ କହିଛନ୍ତି।
ଦଉଛି। ବିଜେପି ଯାହା ବର୍ତ୍ତମାନ କହୁଛି, ଆମେ ସେ କଥା ଅତୀତରେ କହିନଥିଲୁ, କାରଣ ଆମେ ଚାହୁଁଥିଲୁ ଗୋଟିଏ ଯୋଜନା କାର୍ଯ୍ୟକାରୀ ହଉ। ଯୋଉ ଖାଦ୍ୟ ସୁରକ୍ଷା ଆଇନ କରାଯାଇଛି, ସେ ଆଇନ ବଳରେ ଯୋଉ ଏଇଟା ଗୋଟେ ବିରାଟ ଆଇନ କରାଗଲା, ପୃଥିବୀରେ ଏଭଳି ବିଶ୍ୱରେ କେହି କେବେ ଏତେ ଲୋକଙ୍କୁ
ଏ ସ୍କିମ୍ ପଛରେ ମେକାନିଜିମ ପାଇଁ ଆପଣ କ୍ରେଡିଟ ଉପା ସରକାରକୁ ଦେବେ।
ଆମେ ଚାହିଁଥିଲୁ ଯୋଜନାର ସଫଳତା କେମିତି ମିଳିବ, ସେଥିପାଇଁ ଆମେ ଭାଗ ବସାଉନଥିଲୁ। ଆଜି କିନ୍ତୁ ଦୁଇଟି ଦଳ, କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭାଗ ବସାଉଛନ୍ତି। କଂଗ୍ରେସ ଭାଗ ବସେଇ ନଥିଲା। କଂଗ୍ରେସ ଚାହୁଁଥିଲା ଏ ଯୋଜନା ସଫଳ ହଉ, ଲୋକେ ଚାଉଳ ପାଆନ୍ତୁ, ଲୋକଙ୍କର ଦାରିଦ୍ର୍ୟ ଦୂର ହଉ ଏବଂ ଯେଉଁମାନେ ଅନାହାରରେ କେହି ଲୋକ ନ ରାଇଟ୍ ଟୁ ଫୁଡ, ସେ ଜିନିଷଟାକୁ ଆମେ ପ୍ରବର୍ତ୍ତନ କରିବା ପାଇଁ ଚାହିଁଲୁ।
ରହିଛନ୍ତି, ଶ୍ରୀଯୁକ୍ତ ପାତ୍ର, ଆପଣ କୁହନ୍ତୁ ଯେ ଇଏ ଶ୍ରେୟ ନେବାକୁ ଆଗଭର ଦୌଡ଼ ଭିତରେ କାହିଁକି ଏ ପ୍ରକାର ଅଭିଯୋଗ ଉଭୟ କଂଗ୍ରେସ କରୁଛି, ବିଜେପି ମଧ୍ୟ ସମାନ କଥା କହୁଛନ୍ତି ଯେ ଟଙ୍କିକା ଚାଉଳ ନିଜ ନାଁରେ କରିକି ଯୋଉ ପ୍ରଚାର କରିବାର ଇଏ ପ୍ରକ୍ରିୟା ଆରମ୍ଭ ଆପଣ ହିଁ ଆରମ୍ଭ କରିଥିଲେ ଏବଂ ସବୁଠି ଆପଣ ଦଳ ନେତାମାନେ କହୁଛନ୍ତି ଟଙ୍କିକା ଚାଉଳ ଆମେ ହିଁ ଦଉଛୁ।
1997 ମସିହା ଯେତେବେଳେ BPL ତିଆରି ହେଲା, ସେତେବେଳେ BPL କାର୍ଡ଼ଧାରୀଙ୍କୁ, ଯେହେତୁ ସେମାନେ ବିଲୋ ପଭର୍ଟି ଲାଇନ୍ ଥିଲେ, ସେମାନଙ୍କୁ କିଛି ଚାଉଳ ଦେବା ପାଇଁ କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତି ନେଇଥିଲେ। ସେତେବେଳେ ଯେଉଁ ଚାଉଳ ଆସୁଥିଲା, କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦିଷ୍ଟ ଦର ଫିକ୍ସ କରିଥିଲେ, ସେଇଥିରେ ରାଜ୍ୟ ସରକାର 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିରେ କିଛି ରାଜ୍ୟ ସରକାରଙ୍କ ରାଜକୋଷରୁ ଟଙ୍କା ସବସିଡି ଆକାର ଦେଇକରି 2 ଟଙ୍କାର ଚାଉଳ ଦେଉଥିଲେ। 2011 ମସିହାରେ ଖାଦ୍ୟ ସୁରକ୍ଷା ଆଇନ ଆସିଲା। ମନମୋହନ ସିଂ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଏଇ ଆଇନଟି ଭାରତବର୍ଷ ସବୁ ରାଜ୍ୟକୁ ପ୍ରଯୁଜ୍ୟ, କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ରାଜ୍ୟକୁ ଏଇ ଆଇନଟି ପ୍ରଯୁଜ୍ୟ। ଆଉ ଏଇଟା ଗୋଟେ ସେଣ୍ଟ୍ରାଲ ଆକ୍ଟ, ଯେଉଁଟା ଦ୍ୱାରା ପ୍ରତ୍ୟେକ ରାଜ୍ୟ ତାର ବାଇଣ୍ଡିଂ। ସେଇଥିରେ ଯେଉଁ ଟଙ୍କା ଦିଆଯାଉଛି, ଯେତିକି ଟଙ୍କାରେ ଦିଆଯାଉଛି, ସେଇଟାକୁ କେନ୍ଦ୍ର ସରକାର କିମ୍ବା ମୋଦି ଦିଅନ୍ତି ନାହିଁ, ଅର୍ଥ କମିଶନ ସେ ଟଙ୍କା ଦିଅନ୍ତି, ଯେହେତୁ ଏଇଟା ଆଇନ ପରିସରଭୁକ୍ତ। ସେଇଥିରେ ଯେଉଁ ଟଙ୍କା କେନ୍ଦ୍ର ସରକାରଙ୍କ ନିଜସ୍ୱ ଟଙ୍କା ବୋଲି କିଛି ନାହିଁ। କେନ୍ଦ୍ର ସରକାର ଯେତିକି ଟଙ୍କା ବିଭିନ୍ନ ରାଜ୍ୟରେ ଖର୍ଚ୍ଚ କରନ୍ତି, ରାଜ୍ୟମାନେ ନିଜ ରାଜ୍ୟବାସୀଙ୍କ ପକ୍ଷରୁ ଇନକମ୍ ଟ୍ୟାକ୍ସ ଆକାରରେ, ସେଣ୍ଟ୍ରାଲ ଟ୍ୟାକ୍ସ ଆକାରରେ, ମାଇନ୍ ଟ୍ୟାକ୍ସ ଆକାରରେ, ବିଭିନ୍ନ ଆକାରରେ କେନ୍ଦ୍ର ସରକାରକୁ ଦିଅନ୍ତି।
ତାହେଲେ କେନ୍ଦ୍ର ସରକାର ମୋଦିଙ୍କର କିଛି ଏଥିରେ ବାହାଦୁରୀ କ୍ରେଡିଟ ନାହିଁ?
କିଛି କ୍ରେଡିଟ୍ ନାହିଁ। ଅର୍ଥ କମିଶନ ସେଇଥିରେ କେଉଁ ରାଜ୍ୟ କେତେ ଟଙ୍କା ପାଇବ, ଇଏ ସାମ୍ବିଧାନିକ ବିଧି ବ୍ୟବସ୍ଥା ଯେଉଁଥିରେ କେଉଁ ରାଜ୍ୟ କେତେ ଟଙ୍କା ପାଇବ ସେ ନୀତିଗତ ନିଷ୍ପତ୍ତି ହେଇଛି। ସେଥିରେ କେନ୍ଦ୍ର ସରକାର ମୁଣ୍ଡ ଖେଳିବାର କିଛି ପ୍ରଶ୍ନ ଉଠୁନାହିଁ।
ତାହେଲେ କ୍ରେଡିଟ୍ ଆପଣଙ୍କୁ ବି କାହିଁକି ମିଳିବ, ଆପଣଙ୍କ ସରକାରଙ୍କୁ ବି କାହିଁକି ମିଳିବ ଶ୍ରୀଯୁକ୍ତ ପାତ୍ର?
ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ସରକାର, ମୁଁ ଏହା କହୁଛି, ଏଇଥିପାଇଁ କହୁଛି, ଯେହେତୁ କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଆଇନରେ ଭାରତବର୍ଷ ସବୁ ରାଜ୍ୟକୁ ବିଧିବିଧାନ ଆଇନ ଅନୁସାରେ କେନ୍ଦ୍ର ଆପଣଙ୍କର ଅର୍ଥ ଫାଇନାନ୍ସ କମିଶନ ଆଲଟମେଣ୍ଟ ଟଙ୍କାରେ ଯେଉଁ ସବୁ ଚାଉଳ ଦିଆଯାଉଛି, ତାକୁ ସବସିଡାଇଜ୍ କରିକିରି ଭାରତବର୍ଷରେ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ରାଜସ୍ୱରୁ କିଛି ଟଙ୍କା ଦେଇକି ତାକୁ ଟଙ୍କାଟେ ଦେଉଛନ୍ତି। ପ୍ରଥମ ହେଉଛନ୍ତି ଜୟଲଳିତା, ଭାରତର ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ, ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ।
ଠିକ ଅଛି। ଏଇ 5ଟି ରାଜ୍ୟ ଓଡ଼ିଶା ସମେତ ନବୀନ ସରକାର ସମେତ ବାହାଦୁରୀ ନେବାକୁ ତାହେଲେ କାହିଁକି କହିବେ ଯେ ୟା ସିଂହଭାଗ ଯଦି ଫାଇନାନ୍ସ କମିଶନ ଆପଣଙ୍କ କଥାରେ ଯଦି ଆମେ ଫାଇନାନ୍ସ କମିଶନ ଦଉଛି ବୋଲି ବିଜେଡି ସରକାର କାହିଁକି ଆଜ୍ଞା ବାହାବା ନେବେ?
କିନ୍ତୁ ଏଇ
ଆପଣ ଦାୟିତ୍ୱ ହିସାବରେ କଥା କହୁଛନ୍ତି ଏବଂ ସେୟାର ମାତ୍ର 2 ଟଙ୍କା ଯାହା ବିଜେପି କହୁଛି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଇଥିପାଇଁ ମୁଁ କହୁଛି ଯେ ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ମହାରାଷ୍ଟ୍ରରେ ଅଛି, ରାଜସ୍ଥାନରେ ଅଛି, ଗୁଜୁରାଟରେ ଅଛି, ମଧ୍ୟପ୍ରଦେଶରେ ଅଛି, ସେଠି ମଧ୍ୟ ସେମାନେ ଏଇ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ପାଉଛନ୍ତି।
ଆଜ୍ଞା। ହଁ,
କିନ୍ତୁ ସେଠି ତାଙ୍କ ରାଜ୍ୟ ସରକାର ଟଙ୍କାଟିରେ କେଜି ଚାଉଳ ଲୋକଙ୍କୁ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ଓକେ,
ଯଦି ସେ ଦେଖାଇ ଦିଅନ୍ତେ ତାଙ୍କ ରାଜ୍ୟ ଗୁଡ଼ାକ ବିଜେପି ରାଜ୍ୟ ଶାସନରେ ଟଙ୍କାଟିରେ ଦିଆହେଉଛି, ତେବେ ଆମେ କହିଥାନ୍ତୁ ଯେ ବିଜେପି ଲୋକାଭିମୁଖୀ କାର୍ଯ୍ୟ କରୁଛି।
ଠିକ ଅଛି।
କେନ୍ଦ୍ର ଆଇନକୁ ମାନିବା ବାଧ୍ୟ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କୁ ଯିବାକୁ ଚାହିଁବି। ବିଧାନସଭାରେ ଏଇ ଗତ ମାସରେ ହିଁ ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ବସିଛନ୍ତି, ସେ ତଥ୍ୟ ରଖିଥିଲେ ଓଡ଼ିଶା ଜନସଂଖ୍ୟାର 77% ଲୋକଙ୍କ ପାଖେ ଟଙ୍କିକିଆ ଚାଉଳ ରାଜ୍ୟ ସରକାର ପହଞ୍ଚାଉଛନ୍ତି ଏବଂ ସେ ଏବେ ମଧ୍ୟ କହିଲେ ଏବଂ ସେଥିରେ କିଛିଟା ସତ୍ୟତା ମଧ୍ୟ ରହିଛି। ରାଜ୍ୟ ସରକାର ଏନେଇକି ବଜେଟ୍ରେ ବି ଏଇ ଗତ ବଜେଟ୍ରେ ବି 880 କୋଟି ଟଙ୍କା ବ୍ୟବସ୍ଥା କରାଯାଇଥିଲା। ତ ଏ କ୍ଷେତ୍ରରେ କିଭଳି ଭାବେ ଶ୍ରେୟ ଯିବନି ବିଜେଡି ସରକାରକୁ, ଯେହେତୁ ସେ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି ଯେ କୋଉ ବିଜେପି ସରକାର, କୋଉ ବିଜେପି ଶାସିତ ରାଜ୍ୟରେ ଏ ପ୍ରକାରର ସ୍କିମ୍ ରହିଛି?
ନା, ମୁଁ ତ ସୂର୍ଯ୍ୟବାବୁଙ୍କୁ ଅନୁରୋଧ କରିବି, ସେ ଯାଇକି ଆସନ୍ତାକାଲି ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ବୁଲି ଆସନ୍ତୁ ଯେ ସେଠି କେବଳ ଚାଉଳ ଦିଆଯାଉଛି ନା ଚାଉଳ ସହିତ ଡାଲି ଆଉ ତେଲ ବି ଦିଆଯାଉଛି।
କେଜି ଟଙ୍କାଟରେ ଆଜ୍ଞା।
ନା, ଟଙ୍କାଟେ ନୁହେଁ, ଅଲଗା ମୂଲ୍ୟ, କିନ୍ତୁ ତାକୁ ସବସିଡାଇଜ ରେଟ୍ରେ ଦିଆଯାଉଛି ନା ନାହିଁ?
ହଁ, ସେ କଥା କହୁଛି, ଟଙ୍କାଟରେ ଚାଉଳ କିଏ ଦଉଛନ୍ତି? କୋଉ ସରକାର, କୋଉ ବିଜେପି ସରକାର ଦଉଛନ୍ତି? କୋଉ ରାଜ୍ୟରେ ଚାଉଳ ଟଙ୍କାଟରେ ଦିଆହଉଛି?
ହଁ, ଦଉଛନ୍ତି ଛତିଶଗଡ଼ ଏକଦମ। କଥାଟା ହେଉଛି, ସେ କିନ୍ତୁ ଦଉନାହାନ୍ତି ତାଙ୍କ ମେୟରକୁ, ସେ ଦଉନାହାନ୍ତି ତାଙ୍କର ଏମଏଲଏକୁ।
ହୁଁ ହୁଁ
ଓଡ଼ିଶାରେ ଯେଉଁ ପ୍ରକାରର ଖାଦ୍ୟ ନିରାପତ୍ତା ଆଇନ ଅନ୍ତର୍ଗତ ରେସନ କାର୍ଡ ଗୁଡ଼ିକ ଯେଉଁ ପ୍ରକାର ଲୁଟ୍ କରି ନିଆଗଲା, ଏ ଦୃଶ୍ୟ ଅନ୍ୟ ରାଜ୍ୟରେ ଦେଖାଯାଇନି।
ହୁଁ ହଁ ହୁଁ
ଏଇଟା କେବଳ ଓଡ଼ିଶାରେ ଘଟିଛି ଏବଂ ତାର ତଦନ୍ତ ବି ହେଲାନି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହେଲାନି, ତାଙ୍କ ଉପରେ ଦଣ୍ଡ ଯେଉଁଟା ଫିକ୍ସ ହେଇଥିଲା ଦଣ୍ଡ ସରକାର ପ୍ରତ୍ୟାହାର କରିନେଲେ।
ହୁଁ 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 ହୁଁ
ମାନେ ଏ ଯେଉଁ ପ୍ରକାରର ହରିବୋଲ ଅବସ୍ଥା ଏଠି, ହରିଲୁଟର ଅବସ୍ଥା ହେଲା, ଏ ଅବସ୍ଥା କୋଉଠି ଅନ୍ୟତ୍ର ହେଇନାହିଁ।
ହୁଁ ହୁଁ ହୁଁ
ମାନେ ଯେମିତି ଭାବିଲା ବିଜୁ ଜନତା ଦଳ ଯେ ଇଏ ସମ୍ପତ୍ତିଟି ହେଉଛି ତାର,
ଖାଦ୍ୟ ସୁରକ୍ଷା ଆଇନ ଆସିବା ଯଥେଷ୍ଟ ଆଗରୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା 2008 ମସିହାରୁ 2 ଟଙ୍କା ଚାଉଳ ସରକାର ଆରମ୍ଭ କରିଛନ୍ତି ଏବଂ ଏକୁ ଦେଖା ଦେଖି ବିଜେପି ଶାସିତ ରାଜ୍ୟମାନେ ତାହେଲେ ଆରମ୍ଭ କରିଛନ୍ତି ଟଙ୍କିଆ ଚାଉଳ କହିବା ନା କ'ଣ?
କିଏ ଆରେ ଛତିଶଗଡ଼ରୁ ଦେଖିକି ଓଡ଼ିଶା ଆରମ୍ଭ କରିଛି।
Okay.
Manmohan Samal civil supply minister ଥିଲେ ଏବଂ ସେ ଗଲେ ଛତିଶଗଡ଼, ସେଠୁ ସ୍କିମ୍ ଆଣିଲେ।
ହୁଁ ହୁଁ ହୁଁ
ଏଠି ଦେଖିଲା ବେଳକୁ ମୁଖ୍ୟମନ୍ତ୍ରୀ କ'ଣ କଲେ ନା ରବିନାରାୟଣ ନନ୍ଦଙ୍କୁ ଧରିକିରି ସେ ବାଣ୍ଟିଲେ।
ନା, ଏଇଟା ତ 2013 ମସିହାର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଦେଖାଉଛୁ।
ହଁ,
ହଁ, ତ ତାହେଲେ ମୂଳତଃ ଏ ସ୍କିମ୍ ଇଏ ତାହେଲେ ବ୍ରେନ୍ ଚାଇଲ୍ଡ ବିଜେପିର ଆପଣ କହିବେ, ଇଏ ମୂଳ ସ୍କିମ୍ ବିଜେପି ଆରମ୍ଭ।
2008 ଆଗେ ସେୟା ହେଲା। ହଁ, ମୂଳତଃ ଓଡ଼ିଶାକୁ ଆସିବା ସ୍କିମ୍ଟା ହେଉଛି ବିଜେପିର।
ତ ଇଏ ତ ନୂଆ ପ୍ରକାର ତଥ୍ୟ ସେ।
ନାଇଁ, ନୂଆ ପ୍ରକାର ଆପଣ 2008 ମସିହାର ଆପଣଙ୍କ ଯାହା ଭିଡ଼ିଓ ରେକର୍ଡିଂ ଅଛି, ଯାହା ତଥ୍ୟ ଆପଣଙ୍କ ପାଖରେ ଅଛି, ଖୋଲିକି ଦେଖନ୍ତୁ।
ଆଜ୍ଞା। ହୁଁ ହୁଁ
କଥା ହେଉଛି ମନମୋହନ ସାମଲ ସେତେବେଳେ ହେଉଛନ୍ତି ସିଭିଲ ସପ୍ଲାଇ ମିନିଷ୍ଟର।
ଆଜ୍ଞା।
ସେଇ ସମୟରେ ଏ ସ୍କିମ୍ଟା ଆସିଲା, ସେଇ ସମୟରେ ଏ ସ୍କିମ୍ଟା ଲାଗୁ ହେଲା, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ସାଙ୍ଗରେ ସେତେବେଳେ ନେଲେନି, କହିଲେ ମୁଖ୍ୟମନ୍ତ୍ରୀଙ୍କୁ ସବୁ କ୍ରେଡିଟ୍ ଯିବ।
ହୁଁ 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 ଆଜିକା ଦିନରେ 3 କୋଟି 23 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏ ପ୍ରକାରର ସୁବିଧା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ସେତେବେଳେ ତ ଏତେ ବ୍ୟାପକତା ନଥିଲା।
ରାଜ୍ୟ ସରକାର ନାହିଁ, ଖାଦ୍ୟ ନିରାପତ୍ତା ଆଇନରେ ପ୍ରୋଭିଜନ ଅଛି ଯେ ଗ୍ରାମାଞ୍ଚଳରୁ କେତେ, ସହରାଞ୍ଚଳରୁ କେତେ, ଏବଂ ତା ଛଡ଼ା ପୁଣି ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଛି।
ହୁଁ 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 ହୁଁ
ଏ ସବୁତକ ଏତେ ବ୍ୟାପକ ପରିମାଣରେ ଚାଉଳ ଓଡ଼ିଶାକୁ ମିଳୁଛି, ଏମାନେ ବାଣ୍ଟି ପାରୁନାହାନ୍ତି।
ହୁଁ ଇଏ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ମିଳୁଛି।
ହଁ,
ତାହେଲେ ସେ କଥା ସୂର୍ଯ୍ୟ ପାତ୍ର ବି କହୁଛନ୍ତି, ଆଇନ ଅନ୍ତର୍ଗତ ମିଳୁଛି, ଫାଇନାନ୍ସ କମିଶନରୁ ଅର୍ଥ ଆସୁଛି, ତାହେଲେ ମୋଦି ଚାଉଳ ବୋଲି ଆପଣଙ୍କ ମନ୍ତ୍ରୀ କାହିଁକି କହିଗଲେ ଆଜି?
ନାଇଁ ନାଇଁ, ଇଏ କାହିଁକି ନବୀନ ବାବୁଙ୍କ ଚାଉଳ ବୋଲି ଗତକାଲି ପର୍ଯ୍ୟନ୍ତ କହି ଆସୁଛନ୍ତି?
ସେ ତାହେଲେ ଆପଣ ମିଛ କଥା କହୁଛନ୍ତି, ମୋଦି ଚାଉଳ ନୁହେଁ।
ନାଇଁ ନାଇଁ, ନାଇଁ ନାଇଁ, ସେ ସତ କଥା କହିଲେ କି?
ସେ ତ ସୂର୍ଯ୍ୟ ପାତ୍ର କହୁଛନ୍ତି ଫାଇନାନ୍ସ କମିଶନ ମୂଳ ଅର୍ଥ ଦଉଛି ବୋଲି।
ନାଇଁ ନାଇଁ, ସେ ସତ କଥା ଓଡ଼ିଶାବାସୀଙ୍କୁ କହିକି ଆସିଲେ କି?
ନା ଆପଣ ଏକମତ କି ଯେ ଫାଇନାନ୍ସ କମିଶନ ଏ ଅର୍ଥ ଆସୁଛି, ଇଏ ଅର୍ଥ କେନ୍ଦ୍ର ନୁହଁ, ଫାଇନାନ୍ସ କମିଶନ ଅର୍ଥ ଦଉଛନ୍ତି?
ଯୋଉ ଦୁଇ ଦୁଇଟି ନିର୍ବାଚନ ଜିତିଲେ ବୋଲିକି ଅହଙ୍କାର ତାଙ୍କର ହେଇଛି, ଦୁଇ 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 ଥର ନିର୍ବାଚନ ଜିତିବାର ଅହଙ୍କାର ତାଙ୍କର ହେଇଛି, ସେ କୋଉଠୁ ହେଲା କି ଯେ କେହି ବି ତାଙ୍କୁ ପ୍ରତିବାଦ କଲେ ନାହିଁ ଯେ ବାସ୍ତବରେ ଆର ସତ୍ୟତା କ'ଣ? ଇଏ ଯେତେବେଳେ ସତ୍ୟତା ଲୋକଙ୍କ ପାଖରେ ଉପସ୍ଥାପନ କରାଯାଉଛି,
ନା ସତ ତ ଆଜି ବି ତ ବିଜେଡି କହୁଛି ବା ସୂର୍ଯ୍ୟ ପାତ୍ର ବି କହୁଛନ୍ତି ଫାଇନାନ୍ସ କମିଶନ ଏଇ ମୂଳ ଅଧିକ ଭାଗ ଦଉଛନ୍ତି ବୋଲି।
ସେ କହୁନାହାନ୍ତି ଯେ ହଁ କହୁନାହାନ୍ତି ଯେ କେନ୍ଦ୍ରରୁ 27 ଟଙ୍କା, କେନ୍ଦ୍ରର ଅର୍ଥରୁ, ରାଜ୍ୟର ଅର୍ଥରୁ 2 ଟଙ୍କା, ହିତାଧିକାରୀ ଟଙ୍କାଟେ, ଏକଥା କହୁନାହାନ୍ତି।
ହଁ, ସେ ତ ସୂର୍ଯ୍ୟ ପାତ୍ର ଏ ଅଙ୍କ ଟିକେ ଆପଣ ବୁଝେଇ, ଆପଣ ଟିକେ ସ୍ପଷ୍ଟ କର, 27 ଟଙ୍କା କେନ୍ଦ୍ରରୁ ଆସୁଛି, 2 ଟଙ୍କା ରାଜ୍ୟ ଦଉଛନ୍ତି, ଏ କଥା ତ ଆପଣ କେବେ ହେଲେ ଅସ୍ୱୀକାର କରିବେନି।
କେନ୍ଦ୍ରର ଟଙ୍କା ବୋଲି ଭାରତବର୍ଷରେ କିଛି ନାହିଁ। କେନ୍ଦ୍ରର ନିଜସ୍ୱ କିଛି ଟଙ୍କା ନୁହେଁ। ରାଜ୍ୟବାସୀ, ଭାରତବର୍ଷର ବିଭିନ୍ନ ରାଜ୍ୟ ଲୋକମାନେ ଯେଉଁ ଇନକମ୍ ଟ୍ୟାକ୍ସ ଦିଅନ୍ତି, ସେଣ୍ଟ୍ରାଲ ଟ୍ୟାକ୍ସ ଦିଅନ୍ତି, ଅନ୍ୟାନ୍ୟ ଯେତେ କେନ୍ଦ୍ରୀୟ ଟ୍ୟାକ୍ସ ଦିଅନ୍ତି, ସେଇ ଟଙ୍କାକୁ ହିଁ ବଣ୍ଟାଯାଏ।
ଆରେ ଓଡ଼ିଶାବାସୀ ଯୋଉ ଟିକସ ଦିଅନ୍ତି ସିଏ ହଉଛି ତୁମ ସରକାରଙ୍କ ଟଙ୍କା।
ତାହେଲେ ଆପଣ ବି ତ 2 ଟଙ୍କା ହିଁ ଦେଲେ, ଆପଣଙ୍କର ବି ତ କାହିଁକି କ୍ରେଡିଟ୍ ଅଧିକା ବୋଲି କୁହାଯିବ? ମୂଳ ଭାଗ ତ ତାହେଲେ ସେଣ୍ଟ୍ରାଲ ସେୟାରରୁ ଆସିଲା ବା ଟିକସରୁ ହିଁ ସଂଗୃହୀତ ହୋଇକି ଆସିଲା। ଏବଂ ଆପଣ ଯୋଉ କଥା କହୁଛନ୍ତି ତାକୁ ତ ସଦସ୍ୟ ଶର୍ମା କହୁଛନ୍ତି ଯେ ଛତିଶଗଡ଼ ଦଉଛି, ମଧ୍ୟପ୍ରଦେଶ ଦଉଛି।
ନାଇଁ, ଏଇ ମଧ୍ୟପ୍ରଦେଶ ପଟେ ଦେଉନି, ଛତିଶଗଡ଼ ଦେଉଥିବାରୁ ମୁଁ ମାନୁଛି। ନିକଟରେ ଛତିଶଗଡ଼ କରିଛି, ମୁଁ ମନା କରୁନି।
କିନ୍ତୁ
ନିକଟରେ କାହିଁ ଆଜ୍ଞା,
କିନ୍ତୁ ଭାରତବର୍ଷରେ ଯେତେ
ଆପଣ ତ ଟିକେ ଆଗରୁ କହୁଥିଲେ
ଆପଣ ତ
ରାଜ୍ୟରେ
କୌଣସି ବିଜେପି ଶାସିତ ରାଜ୍ୟ
ଆଗରୁ
ଭାରତୀୟ ଜନତା ପାର୍ଟି ଅଛି, ଅନ୍ୟ କୋଉଠି ଦେଇଛି, ଅନ୍ୟ କୋଉଠି ଦେଇଛି, ଅନ୍ୟ କୋଉଠି ଦେଇଛି, ଅନ୍ୟ କୋଉଠି ଦେଇଛି?
ଦଉନାହାନ୍ତି ବୋଲି ଟିକେ ଆଗରୁ ଆପଣ କହୁଥିଲେ।
ଆପଣ କାଲି ଆସନ୍ତା କାଲି ସକାଳେ ସବୁ କାଗଜପତ୍ର ମଗେଇକି ଦେଖିଦିଅନ୍ତୁ।
ରାଜସ୍ଥାନରେ ଦେଇଛି, ମହାରାଷ୍ଟ୍ର ଦେଇଛି, ଗୁଜୁରାଟରେ ଦେଇଛି।
ଠିକ ଅଛି, ଇଏ ଚ୍ୟାଲେଞ୍ଜ ଟିକେ ଆପଣ ପୁଣି ଥରେ ଆସିବି, କିନ୍ତୁ ଏ ଭିତରେ ଶ୍ରୀଯୁକ୍ତ ଶରତରୁ ଆପଣଙ୍କୁ ଆସିବାକୁ ଚାହିଁବି। ଇଏ ଏକ ବଡ଼ ଭୋଟ ବ୍ୟାଙ୍କ ତିଆରି କରିବାରେ ବର୍ତ୍ତମାନ ଗୋଟେ ମାଧ୍ୟମ ପାଲଟିଛି, କାହିଁକିନା ଏ ସଂଖ୍ୟା ବେଶ ବଡ଼, 3 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ପହଞ୍ଚୁଛି, 86 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର। ତ ଏ ଟଣାଓଟରା ମୁଖ୍ୟତଃ ସେଇଥିପାଇଁ ନେଇକି।
ନାଇଁ, ଏ ଯୋଉ ଆଇନଟା କୋଉଥିପାଇଁ କରାହେଇଛି, ଏ ଆଇନର ତାତ୍ପର୍ଯ୍ୟ ଏବଂ କୋଉ ଉଦ୍ଦେଶ୍ୟରେ କରାଯାଉଛି, ଗରିବ ଲୋକଙ୍କ ପାଖରେ କିଭଳି ଭାବରେ ଖାଦ୍ୟଶସ୍ୟ ଠିକ ଭାବରେ ପହଞ୍ଚି ପାରିବ, ସେମାନେ କେମିତି ତାର ଉପଯୋଗ କରିପାରିବେ, ଏ କଥାକୁ ବର୍ତ୍ତମାନ ଭୁଲିଗଲେଣି। ବିଜେପି ଏବଂ ବିଜେଡି ସରକାର ଉଭୟ ଭୁଲିଗଲେଣି। ବର୍ତ୍ତମାନ ସେମାନେ ଶ୍ରେୟ ନେବା ପାଇଁ, ଶ୍ରେୟ ନେବା ପାଇଁ ସେ କହୁଛନ୍ତି, ଖବର ରଖିଛନ୍ତି 86 ଲକ୍ଷ।
କିନ୍ତୁ ଶ୍ରୀଯୁକ୍ତ ପାତ୍ର ତ ବିଧାନସଭା ତଥ୍ୟ ରଖିଛନ୍ତି ଯେ 86 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ପାଖରେ ପହଞ୍ଚୁଛି।
ଏବଂ ୟା ଭିତରେ ଆପଣ ଦେଖନ୍ତୁ 6,80,000 ଲୋକ କେମିତି ଫେକ୍ ଲୋକ ପଶିଯାଇଥିଲେ, ଯୋଉ କଥା କହିଲେ ସଜନ ବାବୁ, ମେୟରଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ କେମିତି ୟା ଭିତରେ ପଶିଛନ୍ତି।
ହଁ,
ଏବଂ ବହୁତ ଯଦି ତାକୁ ପ୍ରକୃତରେ ଅନୁଧ୍ୟାନ କରି ଇମ୍ପ୍ଲିମେଣ୍ଟେସନଟା କାହାର, ଚାଉଳ ଯୋଗାଇ ଦେବ କେନ୍ଦ୍ର ସରକାର, ଖାଦ୍ୟ ଶସ୍ୟ ଯୋଗାଇ ଦେବ କେନ୍ଦ୍ର ସରକାର, କିନ୍ତୁ ତାକୁ ବାଛିବା, ବେନିଫିସିଆରୀ ସିଲେକ୍ସନ ଠାରୁ ଆରମ୍ଭ କରି ଡିଷ୍ଟ୍ରିବ୍ୟୁସନ ପର୍ଯ୍ୟନ୍ତ ଇଏ ହେଉଛି ରାଜ୍ୟ ସରକାରଙ୍କର।
ଏ ଯୋଉ ବୋଗସ ରେସନ କାର୍ଡର କଥା ଆପଣ କହୁଛନ୍ତି।
ୟା ଭିତରେ ଏତେ ହେରଫେର ହେଉଛି, ମୁଁ ଭାବୁଛି 50 ଟୁ 70 ଭାଗ କେବଳ ହେରଫେରରେ ଯାଉଛି।
ହଁ ହଁ ହଁ
ଏବଂ ଯୋଉଥିପାଇଁ କି ଆଜି ଶ୍ରେୟ ନେବା ପାଇଁ ବ୍ୟସ୍ତ ହେଉଛନ୍ତି ବିଜେପି ଏବଂ ବିଜେଡି ସରକାର।
ହଁ
କିନ୍ତୁ ଏ ଆଇନ କିଏ, ଆଇନ ଯେଇତି ଉଦ୍ଦେଶ୍ୟରେ କଂଗ୍ରେସ ଉପା ସରକାର କରିଥିଲା, ମନମୋହନ ସିଂଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଥିଲା, ସେ ଏଇଥିପାଇଁ କରିଥିଲେ ଯେ ଖାଦ୍ୟ ଶସ୍ୟ ଅନାହାର, ରାଇଟ୍ ଟୁ ଫୁଡ, ଖାଦ୍ୟ ଉପରେ ତାଙ୍କର ଅଧିକାର ରହିବ ସବୁ ଲୋକଙ୍କର, ଦେଶବାସୀଙ୍କର।
ଅନାହାର କେହି ରହିବେ ନାହିଁ, ଅନାହାର ମୃତ୍ୟୁ ହବ ନାହିଁ। ହଁ ଆଜ୍ଞା, ଓକେ। ସେ ତ ସୂର୍ଯ୍ୟନାରାୟଣ ପାତ୍ର, ଯଦି ଟଙ୍କିକିଆ ଚାଉଳ 86 ଲକ୍ଷ ପରିବାର ପାଖେ ପହଞ୍ଚିବାର ଶ୍ରେୟ ଆପଣ ଦାବି କରୁଛନ୍ତି, ତାହେଲେ ଯୋଉଠି ବାଟମାରଣା ହେଉଛି, ଯୋଉଠି କଟକ ମେୟରଙ୍କ ଭଳି ଉଦାହରଣ ସହିତ ସଜ୍ଜନ ଶର୍ମା ଦେଲେ, ଅନେକ ଜାଗାରେ ଘୋଟାଲା ହେଉଛି, ବୋଗସ ରେସନ କାର୍ଡ ଦିଆଯାଇଥିଲା, ତାର ଉତ୍ତରଦାୟିତ୍ୱ ଆପଣ ନେବେ ନା ନାହିଁ?
ଇଏ ଆଇନକୁ ବର୍ତ୍ତମାନ ଭୁଲି ଯାଉଛନ୍ତି।
ଯୋଉ ଘୋଟାଲା ହେଉଛି ସେଥିପାଇଁ ବି ତାହେଲେ ଆପଣ ସରକାର ଦାୟୀ।
ଆଜ୍ଞା, ଖାଦ୍ୟ ସୁରକ୍ଷା ଆଇନରେ ଗୋଟେ ନୀତି ରହିଛି, କୋଉମାନେ ପାଇବେ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେ ପାଇବେ ନାହିଁ, ଯିଏ ସରକାରୀ ଚାକିରି କରୁଛି ସେ ପାଇବ ନାହିଁ, ଯିଏ ସରକାରୀ ଚାକିରି ରିଟାୟାରମେଣ୍ଟ ହେଇକରି ମାସିକ 15,000 ଟଙ୍କାରୁ ଆର୍ବନରେ ଓ 10,000 ଟଙ୍କାରୁ ରୁରାଲରେ ପାଉଛି ସେ ପାଇବ ନାହିଁ।
ତାହେଲେ ଏ 6,80,000 ଲୋକ କେମିତି ପାଇଲେ? ବୋଗସ ରେସନ କାର୍ଡ କେମିତି ଦିଆଗଲା କଟକ ମେୟରଙ୍କ ସମେତ ଅନେକ ଲୋକଙ୍କୁ?
ଆଜ୍ଞା, କଟକରେ ଯେଉଁ ମେୟର କଥା କହୁଛନ୍ତି, ସେ ଜଣେ ଅନୁସୂଚିତ ଜାତି ମହିଳା। ତାର ଯଦି 15,000ରୁ ଅଧିକ ଇନକମ୍ ଅଛି, ଦରମା ପାଉଛି, ସେ ପାଇବାକୁ ଅଯୋଗ୍ୟ, ନଚେତ୍ ପାଇବାରେ କିଛି ମନା ନାହିଁ।
ତ ସେଇ ଅଭିଯୋଗ ବିଜେପି କରୁଛି, ଅନେକ ଜାଗାରେ
ସେ କ'ଣ ମେୟର
ଆରେ
ବିଜେଡିର ଦଳୀୟ
ହେଇଗଲା କି
ବାଲିଗୁଡ଼ା ବିଧାୟକ କେମିତି
କାର୍ଯ୍ୟକର୍ତ୍ତା ଏଭଳି
ପାଉଥିବ?
ନେଲା?
ହାତେଇ ନେଇଛନ୍ତି ବୋଲି। ଯଦି ଆପଣ ଶ୍ରେୟ ନେଉଛନ୍ତି ଚାଉଳର, ଯୋଉଠି ବାଟମଣା ଅଛି ତାର ବି ଦାୟିତ୍ୱ ନେବେ କି?
ନାଇଁ ନାଇଁ, ମୁଁ ପଚାରୁଛି କଟକର ମେୟର, ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଗୋଟିଏ କମିଶନ କରାହେଇଛି, ମିଷ୍ଟର ଜାମୁଣ୍ଡା, ପୂର୍ବତନ ସଚିବ ଜାମୁଣ୍ଡା, ତାର
ବାଲିଗୁଡ଼ା ବିଧାୟକ କେମିତି ନେଲା?
ରଙ୍ଗଲାଲ ଜାମୁଣ୍ଡା, ଆଜ୍ଞା।
ହେଡ୍। ସେଇ କମିଶନର କାମ ହେଲା ଯୋଉଠି ଇଲିଗାଲି ଲୋକଙ୍କୁ ଦିଆହେଇଛି କିମ୍ବା ଯୋଉଠି ଯେଉଁମାନେ ମୋ ସାଥିରେ ଡିବେଟ୍ରେ ବସିଛନ୍ତି ସେମାନେ ଯଦି ପଏଣ୍ଟ ଆଉଟ୍ କରିବେ ଏଠି ଇଲିଗାଲ ଦିଆହେଇଛି, 24 ଘଣ୍ଟା ଭିତରେ ମୁଁ ତାର କ୍ୟାନସେଲ କରିକି।
ଆଜି ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ କହିଲେ ଲୋ କ୍ୱାଲିଟିର ଚାଉଳ ଦିଆଯାଉଛି, ଚାଉଳ ବାଟମାରଣା କରାଯାଉଛି, ଅଭିଯୋଗ କଣ ଆପଣଙ୍କ ପାଖେ ପହଞ୍ଚୁ ନାହିଁ?
ଆଜ୍ଞା ଶୁଣନ୍ତୁ, ଧାନ ଏଫ୍କ୍ୟୁ କ୍ୱାଲିଟିର କଲେକ୍ସନ ହେଉଛି, ଆମ ରାଜ୍ୟରେ ଆଦାୟ ହେଉଛି। ଆମ ରାଜ୍ୟରେ 3 କୋଟି 23 ଲକ୍ଷ ଲୋକଙ୍କୁ ଆମେ ଚାଉଳ ଯୋଗାଉଛୁ, 20 ଲକ୍ଷ ଟନ୍ ଚାଉଳ ଦେଉଛୁ। ବାକି ସେଇ ଚାଉଳ ପଞ୍ଜାବକୁ ପଠାଉଛୁ, ହରିୟାଣାକୁ ପଠାଉଛୁ, ଝାଡ଼ଖଣ୍ଡକୁ ପଠାଉଛୁ, କର୍ଣ୍ଣାଟକକୁ ପଠାଉଛୁ। ଯଦି ଆମ ରାଜ୍ୟବାସୀ ଯଦି ଆମେ ଖରାପ ଚାଉଳ ଦେବୁ, କ'ଣ କର୍ଣ୍ଣାଟକକୁ ଆମେ ଖରାପ ଚାଉଳ ଦେଇଛୁ, ପଞ୍ଜାବକୁ ଦେଇଛୁ? ଆମ ରାଜ୍ୟ କୃଷକ ଯୋଉଟା ଉତ୍ପାଦନ କରୁଛନ୍ତି, ଏଫ୍କ୍ୟୁ କ୍ୱାଲିଟିର ଧାନ ଆମେ ଆଦାୟ କରିକି ଦିଆଯାଉଛି। ଏଇଟା ହେଉଛି ନୀତି, ଏଇଟା ହେଉଛି ନିୟମ।
ଠିକ ଅଛି, ଶେଷ ସମୟ ସରିଆସୁଛି।
ଏଇଟାକୁ କାହିଁ
ସୂର୍ଯ୍ୟନାରାୟଣ ପାତ୍ର, ଆଜି ଜାଭଡେକର ଏକଥା କହିବା ପରେ ବିଜେପି ଯେତେବେଳେ ଲୋକଙ୍କ ପାଖକୁ ଯିବ, ନିଶ୍ଚିତ ଭାବରେ ଏକଥାକୁ ପ୍ରଚାର କରିବ, ଏ ଚାଉଳ ଗଣିତ ବୁଝିବାକୁ ଚେଷ୍ଟା କରିବ। ଆପଣ ଭାବୁଛନ୍ତି ୟା ପ୍ରଭାବ ପକେଇବ? ଲୋକ ଯଦି ବିଶ୍ୱାସ କରିବେ 27 ଟଙ୍କା କେନ୍ଦ୍ର ଦେଉଛି, କାହିଁକି ଶ୍ରେୟ ଆପଣଙ୍କ ଦଳକୁ ଦେବେ ଆଜ୍ଞା?
ମୁଁ ଆପଣଙ୍କୁ କହିଲି ପରା, କେନ୍ଦ୍ରର ନିଜସ୍ୱ ଟଙ୍କା ବୋଲି କିଛି ନାହିଁ। ସଂଘୀୟ ବ୍ୟବସ୍ଥାରେ ରାଜ୍ୟବାସୀ ଯୋଉ ଟିକସ
ଆପଣ ବର୍ତ୍ତମାନ ଯୋଉ ପଦଯାତ୍ରା କରୁଛନ୍ତି, ଏ କଥା ଲୋକଙ୍କୁ ଯାଇ କହିବେ ଏବଂ ବିଶ୍ୱାସ କରୁଛନ୍ତି ଲୋକ ଗ୍ରହଣ କରିବେ ବୋଲି।
କିମ୍ବା ରାଜ୍ୟକୁ ଦିଅନ୍ତି ଆଜ୍ଞା, ନିଶ୍ଚିତ ଭାବେ। ଯାହା ସତ୍ୟ ସତ୍ୟ, ତାକୁ କିଏ ଅସତ୍ୟ କରିପାରିବ ନାହିଁ।
ଠିକ ଅଛି, ସମୟ କମ୍। ଶ୍ରୀଯୁକ୍ତ ସଦସ୍ୟ, ଆପଣଙ୍କୁ ଆସିବାକୁ ଚାହିଁବି। ଇଏ ବର୍ତ୍ତମାନ ବିଜେଡିର ପଦଯାତ୍ରାର ସମୟ। ପ୍ରକାଶ ଜାଭଡେକର ଯେଉଁ କଥା କହିଲେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ବିଜେଡି ବାରମ୍ବାର ଏକଥାକୁ ନେଇ ଲୋକଙ୍କ ପାଖକୁ ଯାଉଛି ଏବଂ କୋଉଠି ନା କୋଉଠି ଭୋଟ ବ୍ୟାଙ୍କର ଫାଇଦା ବି ମିଳିଯାଉଛି ବିଜେଡିକୁ, ଏ ନିର୍ବାଚନ ଫଳ ତାହା ହିଁ କହୁଛି।
ନାଇଁ, ବିଜେଡି ସତ କଥା କହୁ ଲୋକଙ୍କ ପାଖକୁ ଯାଇକିରି ଯେ ବାସ୍ତବରେ ତାର ସରକାର କଣ୍ଟ୍ରିବ୍ୟୁସନଟା କେତେ ଏବଂ ବାସ୍ତବରେ ଏ ଟୋଟାଲ ଆବଣ୍ଟନ ଅର୍ଥ ଆଦାୟ ଏବଂ ତାର ଆବଣ୍ଟନର କେତେ ଭାଗ ଖର୍ଚ୍ଚ ଲୋକଙ୍କ ପାଇଁ ହେଉଛି। ଆଜି ଓଡ଼ିଶା ବଜେଟର ସିଂହଭାଗ ବାସ୍ତବରେ କେନ୍ଦ୍ର ସରକାରଙ୍କର ରାଜସ୍ୱ ଏବଂ କେନ୍ଦ୍ର ସରକାରଙ୍କ ଅନୁଦାନରୁ ଆସୁଛି।
ବାରମ୍ବାର ସୂର୍ଯ୍ୟନାରାୟଣ ପାତ୍ର କହୁଛନ୍ତି କେନ୍ଦ୍ରର ଅର୍ଥ ବୋଲି କିଛି ନାହିଁ, ଯାହା ହେଉଛି ପୁରା ଗୋଟେ ବଣ୍ଟନ ବ୍ୟବସ୍ଥାରେ ବା ଫାଇନାନ୍ସ କମିଶନ।
ନାଇଁ, ତାହେଲେ ଯୋଉ 24-25 ଦିନ ହେଲା ବସିଛନ୍ତି ଅଙ୍ଗନବାଡ଼ିର ମହିଳାମାନେ ଘରଦ୍ୱାର ଏବଂ ମାନେ ତାଙ୍କର ସବୁ ଛାଡ଼ିକିରି, ତାଙ୍କ କଥା କାହିଁ ବୁଝୁନାହାନ୍ତି? କାହିଁ କହୁଛନ୍ତି କେନ୍ଦ୍ର ବୁଝିବ?
ଠିକ ଅଛି, ତ ଆପଣ ଭାବୁଛନ୍ତି କି ବର୍ତ୍ତମାନ ଏଇ ପ୍ରକାର ଯେଉଁ ତଥ୍ୟ ଆସିଲା ବା ଯେଉଁ କଥା ପ୍ରଭାସ ଜାଭଡେକର କହିଲେ, ଏ ମ୍ୟାଥମେଟିକ୍ସକୁ ନେଇକି ଯାହା ଶ୍ରୀଯୁକ୍ତ ଶରତ ରାଉତ ମଧ୍ୟ କହୁଛନ୍ତି ଯେ କଂଗ୍ରେସ ଗୋଟେ ସମୟରେ ଚେଷ୍ଟା କରିଥିଲା କିନ୍ତୁ ଫେଲିୟର ହେଇଥିଲା, ଆପଣ ଲୋକଙ୍କୁ ବୁଝେଇ ପାରିବେ ଏ ପରିସଂଖ୍ୟାନ?
ଫେଲିୟର ନାହିଁ, ଆମେ ଠିକ ଭାବରେ ଲୋକଙ୍କ ପାଖରେ ଏଇ ଜିନିଷଟାକୁ ପହଞ୍ଚେଇ ପାରିଲୁ ନାହିଁ, କାରଣ ଆମେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହିଁଲୁ ନାହିଁ।
ଯଦି ଆପଣ ଲୋକଙ୍କୁ ବୁଝେଇ ପାରିଲେନି।
ଆମେ ଚାହିଁଲୁ ଯୋଜନାର ସଫଳତା, ଲୋକ ତାର ସୁଯୋଗ ନିଅନ୍ତୁ, ତାର ସଫଳତା ଲୋକଙ୍କୁ ମିଳୁ। କିନ୍ତୁ ଆମେ ଏଇ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଛି ଦୁଇଟି ଡମ୍ଫା ଭିତରେ ଯୋଉ ଚାଲିଛି, ଇଏ ଡମ୍ଫାଗିରି କରୁଛନ୍ତି, ସିଏ ଡମ୍ଫାଗିରି କରୁଛନ୍ତି, ଆମେ ଦେଲୁ, ସିଏ କହୁଛନ୍ତି ଆମେ ଦେଲୁ, ଆମେ ତା ଭିତରେ ପଶିବାକୁ ଚାହୁଁନଥିଲୁ।
ଆପଣ ତାହେଲେ ଏବେ ଲୋକଙ୍କୁ କଣ କହିବେ?
ଆମେ ଚାହୁଁଥିଲୁ ଲୋକଙ୍କ ପାଖରେ ଜିନିଷ ପହଞ୍ଚୁ, ଖାଦ୍ୟଶସ୍ୟ ପହଞ୍ଚୁ, ଲୋକେ ତାର ସୁଯୋଗ ନିଅନ୍ତୁ, ଯୋଜନା ସଫଳ ହଉ ଏବଂ ଏ ଆଇନକି ଠିକ ଭାବରେ କାର୍ଯ୍ୟକାରୀ କରାଯାଉ। ଆମେ ଚାହୁଁନଥିଲୁ ଆମ ପୋଷ୍ଟର ମରାଯାଉ, ଇଏ ଚାହୁଁନଥିଲେ ଇଏ ମୋଦି ମନମୋହନ ସିଂଙ୍କ ଚାଉଳ କି ଆଉଙ୍କ ଚାଉଳ, ଆମେ ସେ ଦାବି କରୁନଥିଲୁ। ଆମେ ଚାହୁଁଥିଲୁ ଲୋକେ ପାଆନ୍ତୁ, ସେ ସୁବିଧା ନିଅନ୍ତୁ, ଆଇନର ସୁବିଧା ନିଅନ୍ତୁ ଏବଂ ଆଇନ ଠିକ ଭାବରେ କାର୍ଯ୍ୟକାରୀ ହଉ, ଗରିବ ଲୋକଙ୍କ ପାଖରେ ଖାଦ୍ୟଶସ୍ୟ ପହଞ୍ଚୁ। ତାଙ୍କ ଏଇ ଯୋଜନାର ସଫଳତା ଉପରେ ଆମେ ଜୋର ଦଉଥିଲୁ, ଆମେ ପ୍ରଚାର ଉପରେ ଦଉନଥିଲୁ ବା ନିର୍ବାଚନ ଲଢ଼ିବା ପାଇଁ ଚାଉଳକୁ ରାଜନୀତି କରିବା ପାଇଁ ଆମେ ଚାହୁଁନଥିଲୁ।
ପ୍ରଚାରକୁ ନେଇ ଶ୍ରେୟକୁ ନେଇ ଲଢେଇ ଆଜ୍ଞା, କିନ୍ତୁ ପ୍ରଚାରକୁ ନେଇ ଲଢେଇକୁ ନେଇ ଶ୍ରେୟ ଜୋରସୋରରେ ଚାଲି। ଦେଖିବାର କଥା ହେଉଛି ଯେ ଏ ପ୍ରକାରର ଯେଉଁ ବିତର୍କ ପୁଣି ଥରେ ଫେରିଛି ରାଜ୍ୟ ରାଜନୀତିକୁ ପ୍ରକାଶ ଜାଭଡେକର କଥା କହିବା ପରେ, ୟାର ପରବର୍ତ୍ତୀ ମୋଡ଼ କ'ଣ ହେଉଛି ଏବଂ ଉଭୟ ଖାସ କରିକି ବିଜେପି ଏବଂ ବିଜେଡି ଲୋକଙ୍କ ପାଖକୁ କ'ଣ ବାର୍ତ୍ତା ନେଇକି ଯାଉଛନ୍ତି। ଅଶେଷ ଧନ୍ୟବାଦ ସମସ୍ତ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ଶରତ ରାଉତ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।